ପାଇନାପୁଲ ଯଦି ଅଧିକ ମାତ୍ରାରେ ଜଣେ ପ୍ରେଗନେଣ୍ଟ ମହିଳା ଖାଇବେ, ତାହେଲେ ସେଇଟା ତାଙ୍କ ଗର୍ଭରେ କଣ୍ଟ୍ରାକ୍ସନ୍ ସୃଷ୍ଟି କରିଥାଏ, ଯାହାଫଳରେ ଯଦି ସେ ଷ୍ଟାର୍ଟିଂରୁ ଅଧିକ ମାତ୍ରାରେ ଖାଇବେ, ତାହେଲେ ତାଙ୍କର ମିସକ୍ୟାରେଜ୍ ହେଇପାରେ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ପାଇନାପୁଲ ଅଧିକ ମାତ୍ରାରେ ଖାଇବା ପାଇଁ ଡକ୍ଟର ମନା କରିଥାନ୍ତି ଏବଂ ସେଇଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ସେଫ୍ ମଧ୍ୟ ନୁହେଁ। ଯଦି ଜଣେ ଚାହିଁବେ, ଅଳ୍ପ ମାତ୍ରାରେ ଖାଇପାରିବେ, ସେଟା ତାଙ୍କର କିଛି ବି ପ୍ରୋବ୍ଲେମ୍ କରିବନି। ତ ସେଥିଲାଗି ଯଦି ଆପଣଙ୍କର 9 ମାସ ଷ୍ଟାର୍ଟ ହେଇଗଲାଣି କିମ୍ବା ଆପଣଙ୍କର ଯଦି ଡେଲିଭରିର ସମୟ ହେଇଗଲାଣି, ତାହେଲେ ଆପଣ ପାଇନାପୁଲ ମାନେ ସପୁରୀ ଅଧିକ ମାତ୍ରାରେ ଖାଆନ୍ତୁ, ଯାହାଫଳରେ ଆପଣଙ୍କ ଗର୍ଭରେ କଣ୍ଟ୍ରାକ୍ସନ୍ ସୃଷ୍ଟି ହେବ ଏବଂ ଆପଣଙ୍କର ଲେବର ପେନ୍ ବହୁତ ଜଲ୍ଦି ଆସିପାରିବ। ତ ସପୁରୀକୁ ଆପଣ ପିସ୍ ପିସ୍ କରିକି କାଟିକି ଖାଇପାରିବେ, ତାର ଜୁସ୍ ବନେଇକି ଖାଇପାରିବେ, ଆପଣ ଯେକୌଣସି ଭାବରେ ସପୁରୀକୁ ଖାଇପାରିବେ। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି ନିପଲ୍ ମସାଜ। ନିପଲ୍ ମସାଜ କରିବା ଦ୍ୱାରା କିଛି ହରମୋନ୍ସ ରିଲିଜ୍ ହେଇଥାଏ, ଯେଉଁଟାକି ଲେବର ପେନ୍ ଆଣିବା ପାଇଁ ସାହାଯ୍ୟ କରିଥାଏ। ତ ସେଥିଲାଗି ଆପଣଙ୍କର ଯଦି 9 ମାସ ଏବେ ଚାଲିଛି, ଆପଣଙ୍କର ଡେଲିଭରି ସମୟ ଯଦି ହେଇଗଲାଣି, ତାହେଲେ ଆପଣ ନିପଲ୍ ମସାଜ କରିପାରିବେ। ତ ଆପଣ 5 ମିନିଟ୍ ଗୋଟେ ସାଇଡ଼ର ନିପଲ୍ ମସାଜ କରିବେ, ତାପରେ ଆଉ 5 ମିନିଟ୍ ଆର।